ଫାର୍ଷ୍ଟ ଡେ ସୁଟିଂ ଥିଲା ବମ୍ବେରେ। ତ ମୁଁ ସେଇଠୁ ଯେମିତି ଅନେଇଲେ, ମୁଁ ଗୋଟେ ମିଥୁନ ଷ୍ଟାଇଲରେ ଡାଇଲଗ ମାରି ଦେଇଥିଲି। ମୁଁ କହିଥିଲି, "ଏ ବୟ, कोई शक ତରେ ତରେ ବିଛା ଏ ଛୋଟ ଠାକୁର।" ଏତିକି କହିଛି, "ଏ ବେଡ଼ୁ, तेरे ऊपर कोई शक नहीं साला, तू ମିଥୁନ ହିଁ है।" ଚାଲିକି ଏମିତି ବାହାରୁଛି, ମଝିରେ ଏମିତି ହେଇଗଲା ସର୍ଟ, ଯୋଉ ସର୍ଟଟା କି ଦେଖିଲେ ସେଠୁ ଯାଇକି, "ବେଡ଼ୁ ସାଲା, मैं ଭିଲିଆନ हूँ कि तू ଭିଲିଆନ है?" ମୁଁ କହିଲି, "ସାର୍, आप ମେନ୍ ଭିଲିଆନ है, मैं ସାଇଡ୍ ଭିଲିଆନ हूँ।" ଆଜି ବି ଘଣ୍ଟାଟା ବାଦାମବାଡ଼ି ଷ୍ଟାଣ୍ଡ ଭିତର 100 ଟଙ୍କିଆ, ଆଜି ବି ଏଇଟା 10 ଟଙ୍କା। ଆଜି ବି ଏ ଜ୍ୟାକେଟ୍ ରହିଛି 18 ବର୍ଷ ତଳର। କାହିଁକି ନା ମୁଁ ବୁଝିଗଲି ବାଜି ବାଜି ବାବାଜୀ ଫିଲ୍ମ ପରେ ଯେ ମୁଁ କାହାର ହାଇ ଆଉ ନେବିନି, ସବୁବେଳେ ଗରିବ ଲୋକ ଭଳିଆ ବୁଲିବି।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆମ ପାଖରେ ଜଣେ ଆଜି ଇଣ୍ଟରେଷ୍ଟିଂ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ଆପଣ ସବୁବେଳେ ଦେଖୁଛନ୍ତି ୟୁଟ୍ୟୁବରେ ହେଉ କି ଯୋଉଠି ବି ହଉ, କାହିଁକି ନା ସେ ସବୁବେଳେ ଫେମସ୍ ଥାନ୍ତି ତାଙ୍କର କିଛି କିଛି ମନ୍ତବ୍ୟକୁ ନେଇ। ଆଜି ଆମ ସହିତ ସେ ଯୋଡ଼ି ହେଇଛନ୍ତି। ପ୍ରଥମତଃ ମୁଁ ତାଙ୍କର ଗୋଟେ ଛୋଟିଆ ଇଣ୍ଟ୍ରୋଟେ କରେଇଦେବି। ସେ ଆଗରୁ ଫିଲ୍ମରେ ବାଇସ୍କୋପ୍ ଯୋଉ ଥିଲା, ସେଇଗୁଡ଼ାକ ସେ ବିକ୍ରି କରୁଥିଲେ। ତାପରେ ରିଲ୍, ହଁ, ବାଇସ୍କୋପ୍ର ରିଲ୍ ବିକ୍ରି କରୁଥିଲେ। ତାପରେ ବର୍ତ୍ତମାନ ସେ ଫିଲ୍ମର ପ୍ରଡକ୍ସନ୍ ମ୍ୟାନେଜର ବି ଅଛନ୍ତି, ହେଇସାରିଛନ୍ତି। ବର୍ତ୍ତମାନ ଫିଲ୍ମକୁ ପ୍ରଡ୍ୟୁସ୍ କରିବା ପାଇଁ ବାହାରିଛନ୍ତି।
କରିଛି ନା ବାଜି ବାଜି।
ଓକେ, ଫିଲ୍ମର ପ୍ରଡ୍ୟୁସର ବି ଅଛନ୍ତି। ଆଉ ଅନେକ ଫିଲ୍ମ ଅଛି ଯୋଉଟାକି ତାଙ୍କର ଅନେକ ଲୋକପ୍ରିୟ ମଧ୍ୟ ହେଇଛି। ଜ୍ୟାକି ଶ୍ରଫକୁ ସେ ବହୁତ ଭଲ ପାଆନ୍ତି, ନା ପାଖରେ ଲାଗେ ମିଥୁନ, କାହିଁକି ନା ମିଥୁନ ଦାଦାଙ୍କର ସେ ବହୁତ ବଡ଼ ଫ୍ୟାନ୍ ଆଉ ଟିକେ ମିଥୁନ ଦାଦାଙ୍କ ଭଳିଆ ମଧ୍ୟ ଲାଗନ୍ତି। ଆମ ସହିତ ସେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ଓଡ଼ିଶା ଭାସ୍କରକୁ। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି।
ନମସ୍କାର ଓଡ଼ିଶା ଭାସ୍କରକୁ।
କେମିତି ଅଛନ୍ତି? କେମିତି ଅଛନ୍ତି ଆପଣ?
ଭଲ।
ଆଚ୍ଛା ଭାଇ, ଯୋଉ ମିଟୁ ମିଥୁନ, ମିଥୁନଟା କାହିଁକି ଜଏଣ୍ଟ ହେଇଛି ଆଉ କିଏ ଜଏଣ୍ଟ କରିଛି?
ନାଇଁ, ମିଟୁ ମହାପାତ୍ର ନାଁଟା ଥିଲା ଫିଲ୍ମରେ, ଫିଲ୍ମ ଲାଇନରେ ଆଇଲି ସହର ଜଳୁଚିରେ। ତ ତାକୁ ମଝିରେ ମୁଁ ମିଥୁନ ପାଇଁ ଯେତେବେଳେ ଭଏସ୍ ଦେଲି, ମିଟୁ ମିଥୁନ ତାକୁ ସାମ୍ବାଦିକମାନେ ମୋ ନାଁଟା ଦେଇଛନ୍ତି। ଏଇ ତମରି ସାମ୍ବାଦିକ ବନ୍ଧୁମାନେ, ସୂର୍ଯ୍ୟଦେବ, ପ୍ରକାଶ, ଏମିତି ବହୁତ ଲୋକ। ସେତେବେଳେ 99 ପରେ ମୁଁ ଯେତେବେଳେ ମିଥୁନ ଡାଇଲଗ ମାଇଲି, ମୋତେ ମିଟୁ ମିଥୁନ ମହାପାତ୍ର କରିଦେଲେ। ଆଉ ସେଇ ଦିନଠୁ ମିଟୁ ମିଥୁନ ନାଁଟି ଚାଲିଛି ଆଉ କ'ଣ।
ମିଟୁ ମିଥୁନ ଯେତେବେଳେ ଆସିଲେ ଓଡ଼ିଶାକୁ, ମାନେ ଓଡ଼ିଶାର ଲୋକ ତାଙ୍କୁ ଚିହ୍ନିଲେ, ତାପରେ କ'ଣ କ'ଣ ଫିଲ୍ମ ଆସିଲା?
ନାଇଁ, ମୁଁ ଆସିକି ଆଗ କାମ ଆରମ୍ଭ କଲି। ସହର ଜଳୁଛି ଫାର୍ଷ୍ଟ ପିକ୍ଚର ଥିଲା, ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର ଥିଲେ। ଏବଂ ସେଇ ଫିଲ୍ମଟା ରୋଲ୍ କରିବା ପାଇଁ ମୋର ସେତେବେଳେ ଗୋଟେ ଜଗତସିଂହପୁରରେ ବୁକ୍ ଷ୍ଟୋର୍ ଥିଲା, ଶାରଦା ବୁକ୍ ଷ୍ଟୋର୍। ତା ପୂର୍ବରୁ ମୁଁ ରିଲ୍ କାଟିକି ବିକୁଥିଲି। ରିଲ୍ ମାନେ କ'ଣ କହିଲେ, ଯେଉଁ ବାଇସ୍କୋପ୍ରେ ରିଲ୍ ଦେଖନ୍ତି, ତାକୁ କାଟିକି 25 ପଇସାରେ ବିକୁଥିଲି। ତାପରେ ଟାଇମ୍ ଆସିଲା ତ ରିଲ୍ କଟାରୁ ମୋର ଗୋଟେ ଏମ୍ ଥିଲା ଯେ ମୁଁ ଗୋଟେ କ'ଣ କରିବି ଓଡ଼ିଆ ସିନେମାରେ ଯାଇ। ବହି ବିକିଛି, ବୁକ୍ ଷ୍ଟୋର୍, ଶାରଦା ବୁକ୍ ଷ୍ଟୋର୍ ବୋଉ ନାଁରେ କରିଥିଲି। ସେ 99 ବାତ୍ୟାରେ ଭାଙ୍ଗିଲା ପରେ ମୁଁ ଦିନେ ପେପର ପଢ଼ୁଛି, ତା ଦେହରେ ଲେଖା ହେଇଛି ମିଥୁନ ଚକ୍ରବର୍ତ୍ତୀ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବେ, ସହର ଜଳୁଛି। ସେଠୁ ମୋର ଗୋଟେ ସାଙ୍ଗ ଥିଲା, ତ ସିଏ କହିଲା, ଭାଇ, ମିଥୁନ ତ ଓଡ଼ିଆ ଫିଲ୍ମରେ ରୋଲ୍ କରୁଛନ୍ତି। ମୁଁ କହିଲି, ସାଙ୍ଗ, ମୁଁ ଟିକେ ମିଥୁନର ଫ୍ୟାନ୍, ମିଥୁନ ଡାଇଲଗ୍ ଟିକେ ମାରିଦିଏ ଦୋକାନରେ, ତ ତମେ ଗୋଟେ କାମ କର, ତାକୁ ଗୋଟେ ଚିଠି ଲେଖିକି ଦିଅ। ସେ ସାଙ୍ଗ ଯିଏ ରତ୍ନାକର ବାବୁ ନାହିଁ ଜଗତସିଂହପୁରର, ସେ ଗୋଟେ କ୍ୟାପଷ୍ଟେନ୍ ଖୋଳରେ ଲେଖିକି ଦେଲା ଯେ ମୁଁ ଏଇ ମିଟୁକୁ ପଠେଇଲି, ତାକୁ ତୁ କ'ଣ ଦେବୁ ନା ରୋଲ୍ ଦେବୁ। ତ ସେଇଟା ଆଣିକି ଦେଖେଇଲି ସୁଧାଂଶୁ ମୋହନ ସାହୁଙ୍କୁ। ଏଇ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଉଥିଲା। ଏବଂ ତାପରେ ସେ ଦେଖିଲେ, ହଁ, ରତ୍ନାକର ପଠେଇଛି, ତାହେଲେ ତମେ ଗୋଟେ ଗୁଣ୍ଡା ପାର୍ଟ କରିବ। ତ ମୋତେ ଗୁଣ୍ଡା ପାର୍ଟ ରେଡ଼ି ହେଇଗଲା, ନକ୍କି ହେଇଗଲା। ଏବଂ ମୁଁ ତାପରେ ଯେଉଁଦିନ ଚଣ୍ଡିଖୋଲ ମହାବିନାୟକ କଲେଜରେ ଯାଇ ସୁଟିଂ କରିବାକୁ ଯାଇଛି, ମୁଁ ଦେଖିଲି ସେଠି ପହଞ୍ଚିଲା ପରେ ଗୁଣ୍ଡାମାନେ ଉପଦ୍ରବ ହୁଅନ୍ତି ନାହିଁ କି ଫିଲ୍ମ ଯେଉଁଠି ହିରୋଇନ୍ ଫିରୋଇନ୍ ଥାଆନ୍ତି, ତ ସେ ସେମିତି ହେଲେ ମୁଁ ବାଡ଼େଇଲି। ତେଣୁ ବାଡ଼େଇଲା ପରେ ତାପରେ ଅରୁଣ ସାହୁ ଯିଏ ପ୍ରଡ୍ୟୁସର ଥିଲେ, ସେ କହିଲେ ଯେ ତମେ କ'ଣ କରୁଛ? ମୁଁ କହିଲି, କିଛି କରୁନି, ବହି ଦୋକାନ ଭାଙ୍ଗି ଯାଇଛି। ନା, ତମେ ଆମ ଫିଲ୍ମରେ କାମ କରିବ, ଦିନକୁ ତମକୁ 200 ଟଙ୍କା ମିଳିବ। ସାର୍, ସେତେବେଳେ କିଛି ନାହିଁ। କଲି। ସେଇ ଦିନଠୁ ସହର ଜଳୁଛି କଲି, ମହାସଂଗ୍ରାମ, ସମୟଖେଲ ଚକା ଭଉଁରୀ, ଧର୍ମଶୈଳୀ ଏକା ହେଲା, ବାହୁଡ଼ି ମୋ ଜଗା ବଳିଆ ଚାଲିଲା। ଆଉ ପଛକୁ ଫେରି ଚାହିଁନି। 90-95 ଫିଲ୍ମ ସରିଲାଣି। ଆଉ ମ୍ୟାନେଜର ବି କରିଛି 18ଟା ଫିଲ୍ମ। ପ୍ରଡକ୍ସନ୍ ଆସିଷ୍ଟାଣ୍ଟ କଲା ପରେ ବିଷ୍ଣୁ ମହାନ୍ତି ସହିତ, ତାପରେ ପ୍ରଡକ୍ସନ୍ ମ୍ୟାନେଜର ହେଲି ଭାଗ୍ୟଚକ୍ର ଫିଲ୍ମ। ଆଉ ଏମିତି ସବୁ ଚାଲିଛି। ଆଉ ଡେଲି 20 ଘଣ୍ଟା ଖଟେ, ଆଜି ବି ଖଟେ, କାଲି ବି ଖଟୁଥିଲି।
ସାର୍, ପ୍ରଡକ୍ସନ୍ ମ୍ୟାନେଜର ହବାକୁ କାହିଁକି ଭାବିଲେ?
ଭାବିଲି କ'ଣ, ମୁଁ ଯେତେବେଳେ ଆକ୍ଟର କଲି ମୋତେ ପଇସା ଦେଲେନି। ମୋ ନାଁରେ ଯେଉଁ 200 ଟଙ୍କା ବାହାରେ, ତାକୁ ଯିଏ ମ୍ୟାନେଜର ସିଏ ଖାଇଦେବ। ତ ମୁଁ କହିଲି, ଟୋଟାଲ ପଇସା ନ ନେଲା ବେଳକୁ ଘରେ ବିଗିଡ଼ିଲେ। ତେଣୁକରି ମୁଁ କହିଲି କ'ଣ କାମଟା ଗୋଟେ କରିବି, ସ୍ପଟ୍ ବୟ ତ ହେଇପାରିବିନି। ତେଣୁକରି ମୁଁ ମ୍ୟାନେଜର କାମଟାକୁ ବାଛି ନେଲି ଆଉ।
ଆକ୍ଟିଂ ଯେତେବେଳେ ମାନେ
ଆକ୍ଟିଂ ଆସୁନଥିଲା, କିଛି ଶିଖିନଥିଲି।
ଏଇଠି ମୋ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ମୋ ପାଇଁ ମାନେ NSD ଏବଂ ସବୁ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସବୁ ହେଉଛି ମୋ ପାଇଁ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ମୁଁ କାନ ଖୋଲା ରଖିଲି, ଠୁ ଶୁଣିଥିଲି ତ ବଡ଼ ଆର୍ଟିଷ୍ଟ ମାନେ ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି, ସମସ୍ତଙ୍କଠୁ ଶିଖିଲି। ଏବଂ ରାଇମୋହନ, ହର ପଟ୍ଟନାୟକ, ମୀନକେତନ, ସେତେବେଳେ ହିରୋ ବହୁତ ଥିଲେ, ମୁଁ ଆଉ ହିରୋ କଲିନି। ମୁଁ କହିଲି ନାଇଁ, ଗୁଣ୍ଡା କରିବି। କାରଣ ଗୁଣ୍ଡା ଏଇଥିପାଇଁ କଲି ଯେ ଗୁଣ୍ଡା ବି କିଛି କରିଛି ଜଗତସିଂହପୁରରେ, ତେଣୁକରି ଗୁଣ୍ଡା ରୋଲଟା ଭଲ ହେଲା। ଆଉ ସବୁ ଭିଲିଆନ ସାଇଡ଼୍ରେ ମୋତେ ଠିଆ କରିଦିଅନ୍ତି, ଭାଇ ଭାଇ, ଇଏ ଆମକୁ 20ଟା ଟ୍ରକ୍ କିଣିଛି, ବଟି ଦେଇନେ, ଏମିତି ସବୁ ଡାଇଲଗ୍ ଚାଲିଲା ଚାଲିଲା। ତାପରେ ମ୍ୟାନେଜର ଚାଲିଥାଏ ଆଉ ଇଆଡ଼େ ଆକ୍ଟିଂ ଚାଲିଥାଏ। ଏବଂ ଆଜି ଗୋଟେ 23 ବର୍ଷ କଟେଇଲିଣି ଓଡ଼ିଆ ଫିଲ୍ମରେ। ଆଉ ଏବେ ବି ଫିଲ୍ମ ଇଣ୍ଡଷ୍ଟ୍ରି ତ ଫେର ଆରମ୍ଭ ହେଇଗଲା, ଆଉ କ'ଣ ଅଛି।
ଭାଇ, ଯେତେବେଳେ ଆପଣ ଜ୍ୟାକି ଶ୍ରଫଙ୍କୁ ଭେଟିଥିଲେ, ଆପଣ ଯାଇଥିଲେ, ତାଙ୍କ ସହିତ କାମ ବି କରିଛନ୍ତି, ସେଇ ବିଷୟରେ କିଛି କହିପାରିବେ?
ଆଜ୍ଞା, କରିଛି କାମ। ମୁଁ ଗୋଟିଏ ପ୍ରଥମ କଳାକାର ଓଡ଼ିଶାର ଯିଏକି 10 ଜଣ ହିନ୍ଦୀ ଷ୍ଟାର ସହିତ ଆକ୍ଟିଂ କରିବାକୁ ସୁଯୋଗ ପାଇଛି। ଏବଂ ଏବେ ଯେଉଁ ରାଜବୀର ପାଇଁ ଯାଇଥିଲି ବମ୍ବେ, ସୋନୁ ସୁଦ ଘରକୁ ଗଲି, ଜାକିଦା, ଗୋବିନ୍ଦାଜୀ, ସଞ୍ଜୟ ଦତ୍ତ ଭଉଣୀ। ମୁଁ ସବୁଠୁ ବଡ଼ କଥା କ'ଣ ହେଇଛି, ସେ ଯେଉଁ ନାଁଟା ବ୍ରାଣ୍ଡ ବାଜିଗଲା ଓଡ଼ିଶା ମିଥୁନ ବୋଲି, ତାପରେ ସେଇ ଯେ ଚିଠାଟାକୁ ଦେଖିଲା ବେଳକୁ ଯାହା ଓଡ଼ିଶା କା ମିଥୁନ ଦା, ତ ସମସ୍ତେ ରେସପେକ୍ଟ କରନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସବୁ ଆର୍ଟିଷ୍ଟ ଭଲ ପାଆନ୍ତି, କାରଣ ତାଙ୍କ ସାଙ୍ଗରେ ମୁଁ ମ୍ୟାନେଜିଂ କଲାବେଳେ ଭାରି କମ୍ଫର୍ଟେବୁଲ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଲା ଏତିକି, ଜାକିଦାର ଭଲ ଲାଗିଲା କାହିଁକି ନା ସିଏ ବି ଶଳା ଗୁଣ୍ଡାରୁ ଅଭିନେତା, ମୁଁ ବି ଗୁଣ୍ଡାରୁ ଅଭିନେତା। ମୋର ନାରୀ ଜାତିକି ସମ୍ମାନ, ଚୋରି ନାହିଁ। ବାପା ମା ସବୁବେଳେ ଏଇଆ ଶିଖେଇଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ କର। ମୁଁ ବହୁତ ପିକ୍ଚରର ସିନ୍ରେ ବେଳେବେଳେ ନଥାଏ, କାହିଁକି କହିଲ, ମୁଁ ବାଟରେ ଭୁବନେଶ୍ୱରରୁ କଟକ ଯାଉଥିବି, ଗୋଟେ ଆକ୍ସିଡେଣ୍ଟ ହେଇଥିବ, ତାଙ୍କୁ ଉଠେଇ ମେଡ଼ିକାଲ ନେଇ ପଳେଇବି। ନା, ମୋ ଆଟିଚ୍ୟୁଡ଼ ସେଇଆ। ମିଥୁନ ସିନେମାରେ ଯାହା କରନ୍ତି, ମୁଁ ଓରିଜିନାଲରେ ସେଇଆ କରେ ଡାଇଲଗ।
ଭାଇ, ଯେତେବେଳେ ଆପଣ ଗଲେ, ଆପଣଙ୍କର ଗୋଟେ ଅନୁଭୂତି ଥିଲା ଜ୍ୟାକି ଶ୍ରଫକୁ ଯେତେବେଳେ ଜଣେ ଡିରେକ୍ଟର ଆପଣଙ୍କୁ ଭେଟେଇଲେ, ଆପଣ ଗୋଟେ ଡାଇଲଗ କହିଥିଲେ, "କୋଇ ଶକ୍ ହୈ", ତ ଏଇଟାକୁ
ହଁ, ସେଇ ହଁ, ଗୋଟେ କଥା ତମେ ସେଇଟା ଜାଣିଛ କି? ଆରେ ଆରେ, ସେ ଗୋଟେ ସର୍ଟ ଚାଲିଥିଲା ଜାକିଦାର ମୋର, ତ ସୁଧାକର ବସନ୍ତ କହିଲେ ଯେ ଇଏ हमारा ଓଡ଼ିଶା କେ ମିଥୁନ ଦା ହେ। ତ ଜାକିଦା ଅନେଇଲେ ମୋତେ। ଫାର୍ଷ୍ଟ ଡେ ସୁଟିଂ ଥିଲା ବମ୍ବେରେ, ତ ମୁଁ ସେଇଠୁ ଯେମିତି ଅନେଇଲେ, ମୁଁ ଗୋଟେ ମିଥୁନ ଷ୍ଟାଇଲରେ ଡାଇଲଗ ମାରି ଦେଇଥିଲି। ମୁଁ କହିଥିଲି, "ଏ ବୟ, कोई शक ତରେ ତରେ ବିଛା ଏ ଛୋଟ ଠାକୁର", ଏତିକି କହିଛି, "ଏ ବେଡ଼ୁ, तेरे ऊपर कोई शक नहीं साला, तू ମିଥୁନ ହିଁ ହେ" କହିକି ବହୁତ ଭଲ ପାଇଲେ। ଆଉ ଜାକିଦା ଭଲ ଲାଗିଲେ, କାହିଁକି କହିଲ, ଭାରି ଖୋଲା ହୃଦୟ ଲୋକଟା।
ଦେଇଥିଲେ, କିଛି ଦେଇଥିଲେ?
ନାଇଁ, ମୁଁ କାହାଠୁ କିଛି ନିଏନି ତ।
ମେମୋରେବଲ ଜିନିଷ?
ମେମୋରେବଲ୍ ବହୁତ ଅଛି। ମାନେ ମେମୋରେବଲ୍ ତିନବତୀ ଇଲାକାରେ ସେ ଆଜି ବି ସେଇ ଯେଉଁ ଚଲରେ ରହୁଥିଲେ, ଯେଉଁଠି ଜଗୁ ଦାଦା ଥିଲେ, ସେ ଘର ଅଛି। ସେ ଘରେ ସନ୍ଧ୍ୟା 7ଟା ପରେ ମେହଫିଲ ହେବ। ଦିନ ସରିଲା, ସୂର୍ଯ୍ୟାସ୍ତ ହେଲା, ତ ତାପରେ ଦାଦାଙ୍କର। ଆଉ ମେମୋରେବଲ୍ ଜିନିଷ ଯେ ତାଙ୍କ ସାଙ୍ଗେ ସର୍ଟ ଦେଲାବେଳେ ଗୋଟେ ଥର ଆମେ ଇଭିନିଂ ହେଇଯାଉଛି, ଆମର ଇଣ୍ଟ୍ରୋଡକ୍ସନ୍ ସର୍ଟ, ଆମେ ତିନି ଜଣ, ପିଣ୍ଟୁ ନନ୍ଦ, ଜାକିଦା, ମୁଁ ଯିବୁ। ତ ଆମେ ଚାଲିକି ଯାଉଛୁ, ସିଏ ଗୋଟେ ସର୍ଟ। ସେ ନିୟମ ହେଉଛି ଜାକିଦା ଏଠି, ପିଣ୍ଟୁ ନନ୍ଦ ଏଠି, ଆମେ ଦୁଇ ଜଣ ସାଇଡ଼୍ ଭିଲିଆନ ଏପଟେ ଅଛୁ। ତ ମୁଁ ଗୋଟେ ଚାଲିକି ଏମିତି ବାହାରୁଛି, ମଝିରେ ଏମିତି ହେଇଗଲା ସର୍ଟ, ଯେଉଁ ସର୍ଟଟା କି ଦେଖିଲେ ସେଠୁ ଜାକିଦା, "ବେଡ଼ୁ ସାଲା, मैं ଭିଲିଆନ हूँ कि तू ଭିଲିଆନ है?" ମୁଁ କହିଲି, "ସାର୍, आप ମେନ୍ ଭିଲିଆନ है, मैं ସାଇଡ୍ ଭିଲିଆନ हूँ।" ଏଇଟା ମନେ ଅଛି ଭଲ। ଆଉ ମଝିରେ ବି ଫୋନ୍ରେ କଥା ହୁଏ, ସମସ୍ତଙ୍କ ନମ୍ବର ଅଛି।
ଭାଇ, ଯେତେବେଳେ ଆପଣ ମ୍ୟାନେଜର ଥିଲେ, ସେତେବେଳେ କିଛି ଅନୁଭୂତି କହିପାରିବେ ଯୋଉଟା କି ଆପଣଙ୍କର ଏବେ ମନେ ପଡ଼ିଲେ ଆପଣ ହସୁଥିବେ?
ଆଜ୍ଞା, ହସୁଥିବି କ'ଣ, ମ୍ୟାନେଜର ବେଳେ ଆମେ କାମ ଭିତରେ ଥାଉ ଜୋରରେ, ଗୋଟେ କିଏ ଧର ଭିତରେ ଭିତରେ ଧର ଭଲ ପାଇଲା, ଆମେ ଜାଣିପାରୁନି। ଆମେ ସେଇଟା ଏବେ ଭାଉଜ ଶୁଣିବ ମାନେ ବାଡ଼େଇବ ମୋତେ ଗଲା। ତେଣୁକରି ଏମିତି କିଛି ଘଟଣା ଘଟିଛି, କିନ୍ତୁ ମୁଁ ତାକୁ ନଜରଅନ୍ଦାଜ କରିଦେଇଛି। କାହିଁକିନା ମୋତେ ମୁଁ ଯେଉଁଠୁ ଆସିଥିଲି ମୁଁ ଏଇଥିପାଇଁ ଯେ ମୁଁ କେମିତି ନାଁ କରିବି, ଜଗତସିଂହପୁର ମାଟିରୁ ଆଇଛି, ବହୁତ କମ୍ ପାଠ ପଢ଼ିଛି, ଶ୍ରୀକୃଷ୍ଣ ଏକାଡେମୀ ମୋ ସ୍କୁଲ, ଏବଂ ମୁଁ କହିଲି କେମିତି ନାଁ କରିବି, ମୁଣ୍ଡରେ ସେଇଟା ଥିଲା। ଆଉ ତାପରେ ନାଁ ହେଲା ପରେ ଅବିକା ତାକୁ ମେଣ୍ଟେନ୍ କରିବା ପାଇଁ କ'ଣ ସେଇଟା କରୁଛି ଅବିକା, ଆଉ କ'ଣ ଅଛି। ହଁ।
କେତେଟା ଝିଅ ପଛରେ ପଡୁଥିଲେ ସାର୍?
କେତେଟା ମୁଁ ଆଉ ଜାଣିନି ଶଳା, କି ମିଛରେ ମିଛରେ ସବୁ ଭଲ ପାଆନ୍ତି, କାରଣ ମୋ ଷ୍ଟାଇଲଟା ମିଥୁନ ଭଳିଆ ଥାଏ ତ, ବୁଲେଟ୍ ଫୁଲେଟ୍ ନେଇକି ବାହାରେ। ଆଉ ସେତେବେଳେ ଟିକେ ତେଲ ଫେଲ ହେଇଯାଏ, ପୁରା ବେଳୁ ଜାକିଦା ଭଳିଆ ଅସୁବିଧା ହେଇଯାଏ। କିନ୍ତୁ
ଆପଣ କ'ଣ କୁହନ୍ତି ଝିଅମାନଙ୍କୁ?
ମୁଁ ଜାଣିପାରେ ନାହିଁ, ମାନେ ମୁଁ ମାନେ ଲାଗେନି ଯେ ମୁଁ ଯଦି ଜାଣିପାରନ୍ତି ତ ଲଭ୍ କରିକି ବାହା ହେଇଯାଇଥାନ୍ତି। ସେ ଜାଣିପାରେ ନାହିଁ ମୁଁ, ମୋ ଦ୍ୱାରା ଯେ ମୁଁ ଭାବେ ଭଉଣୀ ଫଉଣୀ। ମିଥୁନ ଫିଲ୍ମରେ ଯେମିତି ରାକ୍ଷୀ ପୁଳାଏ ପିନ୍ଧନ୍ତି, ମୁଁ ସେମିତି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ମୋତେ ରାକ୍ଷୀ ପିନ୍ଧେଇ ଦିଅନ୍ତି।
ଆଉ
ପ୍ରପୋଜ କରୁଛନ୍ତି ଝିଅମାନେ କେବେ?
ଏବେ ଲାଗୁଛି 50 ବର୍ଷ ହେଇଗଲାଣି ଶଳା, ଏବେ ଲାଗୁଛି ଶଳା ଗୋଟେ ଲଭ୍ ଫବ୍ ଏ ଯେଉଁ ଛୁଆ ଚାଲିଛନ୍ତି ଶଳା କରିଥିଲେ ହେଇଥାନ୍ତା। ସେ ସମୟ ପଳେଇଛି। ବର୍ତ୍ତମାନ ଯାହା କରିବି ଏଇ ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ, କାରଣ ସମାଜ ସେବାକୁ ଓହ୍ଲଉଛି ଜାନୁଆରୀ 1ରୁ ଶନି ମହାସେନା, ଲୋକଙ୍କ ପାଇଁ କାମ କରିବା ଆଉ ଫିଲ୍ମ ଲାଇନ୍ ରଖିବା। ଫିଲ୍ମ ଲାଇନ୍ରେ ଯିଏ ଅଫର୍ ଦେଲେ, ଏବେ ଦେଖନ୍ତୁ ତମେ ହାଇଲାଇଟ୍ କଲା ପରେ ସବୁ ଫିଲ୍ମ ବାଲା ମୋତେ ଆକ୍ଟିଂ ଦେଉଛନ୍ତି। ମାନେ ଯେଉଁମାନେ ଆକ୍ଟିଂ ଦେଉନଥିଲେ ସେମାନେ ବି ଡାକିକି ଦେଉଛନ୍ତି। 7-8ଟା ଫିଲ୍ମ ମୁଁ ଏବେ କରୁଛି। ଆଉ ତାପରେ ଆକ୍ଟର ହେଲା ପରେ ଆଉ ମ୍ୟାନେଜର କଥା ମୁଁ ଭୁଲିଗଲିଣି। ମ୍ୟାନେଜର ପ୍ରପୋଜାଲ ଆଉ କେହି ଦେଉନାହାନ୍ତି। ମୁଁ ତ ପ୍ରଡ୍ୟୁସ୍ କରୁଛି ଫିଲ୍ମ। ଆଉ
ଗୋଟେ ଗୀତ ଆସିଥିଲା କି କଣ ଗୋଟେ ଆସିଥିଲା ଯୋଉଥିରେ 27ଟା
ହିରୋଇନ୍ ଥିଲେ, ହିରୋ ଥିଲେ ବି। ଆଜି ପରା ଶନିବାର କରିଥିଲି 27 ହିରୋକୁ ନେଇ। ଆଜି ପରା ଶନିବାର ପରେ ଓମ୍ ଶ୍ରୀ ମହାକାଳୀ 27 ଅଭିନେତ୍ରୀ ନେଇ କରିଥିଲି। ଆଉ ଗୋଟେ ମେମୋରେବୁଲ୍ କଥା ହେଲା ଯେ ମୁଁ ବାଜି ବାଜି ବାବାଜୀ ଗୋଟେ ଭଣ୍ଡ ବାବା ଫିଲ୍ମଟିଏ କରିଥିଲି, 38 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ସିନେମାଟାକୁ କାହାର ନଜର ଲାଗିଯାଇଛି। ଯେମିତି କୁହନ୍ତି ନାଇଁ, ଗଛର ଛାଇ ମଣିଷର ହାଇ। ମଣିଷ ଯଦି ତମେ ନର୍ମାଲ ଦେଖ, ଆଜି ମୁଁ ମୋଟରସାଇକେଲ ମୁଁ ଦେଖେଇବି ତମକୁ, ଆପଣ ଦେଖିବେ ମୁଁ ଯେଉଁ ବାଇକ୍ରେ ଆଇଛି, ତ ଆଜି ବି ନର୍ମାଲ ଲୋକ ଭଳିଆ ରହେ। ଆଜି ବି ଘଣ୍ଟାଟା ବାଦାମବାଡ଼ି ଷ୍ଟାଣ୍ଡ ଭିତର 100 ଟଙ୍କିଆ, ଆଜି ବି ଏଇଟା 10 ଟଙ୍କା, ଆଜି ବି ଏ ଜ୍ୟାକେଟ୍ ରହିଛି 18 ବର୍ଷ ତଳର। କାହିଁକି ନା ମୁଁ ବୁଝିଗଲି ବାଜି ବାଜି ବାବାଜୀ ଫିଲ୍ମ ପରେ ଯେ ମୁଁ କାହାର ହାଇ ଆଉ ନେବିନି, ସବୁବେଳେ ଗରିବ ଲୋକ ଭଳିଆ ବୁଲିବି। କାରଣ ଆମର କ'ଣ, ଆମ ଓଡ଼ିଶାଟା ଗରିବ ରାଜ୍ୟ, ତ ଆମର ଦେଖି ସହି ନପାରିବା ଲୋକ ସଂଖ୍ୟା ଟିକେ ଅଧିକ। ଯଦି ଆପଣ ଭଲ ପିନ୍ଧିଲେ, ଭଲ କଲେ, ତ ସେ ଲୋକଙ୍କୁ ଏବେ ଭାରି ଖୁସି, ହେ ମିଟୁ ବାଦାମବାଡ଼ି ଛକ ଘଣ୍ଟା ପିନ୍ଧିଛି, ହଁ ଠିକ୍ ଅଛି। ତେଣିକି ଆମର ବ୍ୟାଙ୍କରେ ଟଙ୍କା ଗଦା ହେଇଥାଉ, କିଛି ଅସୁବିଧା ନାହିଁ। ତ ମୁଁ ଏତିକି କହିବି ଯେ ଯେତିକି ଦିନ ବଞ୍ଚିବି ଫିଲ୍ମ ଲାଇନ୍ ପାଇଁ ଡେଡିକେସନରେ କାମ କରିବି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଲୋକ ନୁହଁ ପଶି ଯାଇଛନ୍ତି ତାଙ୍କୁ ହଟେଇବାକୁ ପଡ଼ିବ। ଆଉ ଯେଉଁ ଯୋଗୁଁ ଆମେ ଫ୍ଲପ୍ ହେଉଛି ପିକ୍ଚର ଗୁଡ଼ାକ। ଆଉ।